ପେନ୍ ଗୋଟେ ଜାଗାରେ।
ଆଉ ଦିଟା ଗୋଟେ ଜାଗାରେ।
ବଦମାସ। ହଁ, ସିଏ ବି ଗୋଟେ ଜାଗାରେ, ସତ କହିଲି। ସକାଳ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ମୁଁ ସକାଳୁ ଆରମ୍ଭ କରୁଛି। ସକାଳୁ ମାନେ ଟାଇମ୍ ଆସିକି 7:30 ହେଲାଣି। ଆଉ ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି। ଉଠିକି ସବୁ ଓଳା ଓଳି, ବାହାର, ଛାତ ଉପର ସବୁଆଡ଼େ ଝାଡ଼ୁ କରିଦେଇକି ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଘର ଦ୍ୱାର ବି ଓଳେଇ ସାରିଲିଣି। ଆଉ ଖାଲି ଏଇପଟ ରୁମ୍ଟା ଅଛି। ଆଉ ପୁରା ରେଡ଼ି ହେଲା, ଟିକେ ଗଡ଼ୁଛି। ମୁଁ ସେ ସବୁ ଝାଡ଼ି ଦେଇଛି, ଖାଲି ତଳଟା ଝାଡ଼ୁ କରିବି। ବାହାରେ ତ ବର୍ଷା ହେଉଛି, ଝିପିଝିପି ବର୍ଷା ପକାଉଛି। ଲାଇନ୍ ବି ପଳେଇଛି। ପାଣି ଦେଇ ସାରିଲାଣି, ପାଣି ବି ରଖିଦେଇଛି। ଲାଟ୍ରିନ୍ ବାଥରୁମ୍ ସଫା ସବୁ କରିଦେଇଛି। ଅନ୍ଧାର ଦେଖାଯାଉଛି। ଗଲା ମୋର ରୋଷେଇ ଘର ଲାଇଟ୍ଟା ମାରୁଛି। ଆଉ ହେଉଛି ମୋ ଝିଅ ତାର ଉଠିକି ତାର ଏଠି ବ୍ରସ୍ କରୁଛି। ଆଉ ଲାଟ୍ରିନ୍ ବାଥରୁମ୍ ସଫାସଫି କରିକି ଚାରିଆଡ଼େ ପାଣି ଭରି ଦେଇଛି। ମୁଁ ଏବେ ଗାଧେଇବି। ଖାଲି ସେପଟ ରୁମ୍ଟା ଟିକେ ଝାଡ଼ୁ କରିଦେଇକି ଗାଧେଇବି। ବାସନକୁସନ ବି ମଜାମଜି ସବୁ କରିଦେଇଛି। ବାସନକୁସନ ମଜାମଜି କରିକି ରୋଷେଇ ଘରକୁ ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଲିଭେଇଦେବା, ଲାଇନ୍ ନାହିଁ। ଆଉ ବର୍ଷା ତ ବାହାରେ ଝିପିରି ଝିପିରି ହେଉଛି। ଆଉ ସକାଳୁ ବର୍ଷା ପକାଉଛି। ଦେଖନ୍ତୁ, ବର୍ଷା ତାର ଚାଲିଛି, ଝିପିରି ଝିପିରି ହେଉଛି। ଏମିତି ହେଉଛି କଥା ସାଙ୍ଗମାନେ। ସକାଳୁ ତ ବର୍ଷା ଆରମ୍ଭ ହୋଇଯାଇଛି। ଆଉ ମୁଁ ଫୁଲ ତୋଳି ଦେଇଛି, ଗାଧେଇକି ପୂଜା ଟିକେ କରିବି। ଦେଖନ୍ତୁ, ଫୁଲ ତୋଳି ଦେଇଛି ଚାଙ୍ଗୁଡ଼ିରେ। ଆଉ ଗୋଟେ ଜିନିଷ ଦେଖାଉଛି, ଟିକେ ବସେ। କୁଆଡ଼େ ଗଲା? ଏଇଟା ଆମ ବାଇରେ ଫୁଟିଥିଲା ବଡ଼ ଟଗର। କେତେ ସୁନ୍ଦର ଲାଗୁଛି ନା? ଚାରି ଛଅଟା ଖଣ୍ଡେ ଫୁଲ ଫୁଟିଛି। ଫାଷ୍ଟ ଯେଉଁ ଫୁଟିଥିଲା ମନ୍ଦିରକୁ ଦେଇଥିଲି, ତାପରେ ମୁଁ ଘରେ ରଖିଦେଇଛି। ଚାଲନ୍ତୁ ଯିବା, ସେ ଘରଟା ଟିକେ ଝାଡ଼ୁ କରି ଗାଧେଇ ପାଧେଇକି ଆସିବା ଭାରି। ତାପରେ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆଉ ବର୍ଷା ତ ହେଉଛି, ଦେଖାଯାଉ କ'ଣ କେମିତି ହେଉଛି। ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ଆସି ଖାଇଦେଇଛି ପଖାଳ ଭାତ। ଆଉ କାଲି ରାତିର ଥିଲା ପକୁଡ଼ି ତରକାରୀ, ତାକୁ ଖାଇ ଦେଇକି ଖଟ ଉପରେ ମୁଁ ମୋର ଟିକେ ଗଡ଼ୁଛି। ଏ ତ ବର୍ଷା ତ ବାହାରେ ହେଉଛି। ଆଉ ରୋଷେଇବାସ ଏଇନା କିଛି ନାହିଁ। ଖରାବେଳକୁ ପଖାଳ ଭାତ ଅଛି, ଆଳୁ ଦୁଇଟା ଭାଜିକି ପୁଣି ମା ଝିଅ ଯୋଡ଼ି ଖାଇବୁ। ମୋ ଝିଅ ତାର ଗାଧେଇ ପାଧେଇକି ଆସି ସେ ତାର ଚୁଡ଼ା ଖାଉଛି। ସେ ତ ସକାଳୁ ଭାତ ଖାଏନି। ଆଉ ପୁଅ ତାର ଗାଧେଇକି ଗାଧେଇଲାନି, ଆଜି ବର୍ଷା ହେଉଛି। କାଲି ଦୁଇଥର ଗାଧେଇଥିଲା, ଆଜି ଖାଲି ସେମିତି ତାର ଭାତ ଯେଉଁ ଭାତ ତ ଖାଇଲାନି। କହିଲା ମୁଁ ଭାତ ଖାଇବିନି, ପକୁଡ଼ି ତରକାରୀ ନହେଲେ ଖାଇବିନି। ବୋଲି ଚିକେନ୍ ତରକାରୀ ଅଛି ଖା। ନା, ଚିକେନ୍ ତରକାରୀ ଖାଇବିନି। ଅଣ୍ଡା ସିଝା ଅଛି ଖା। ନା, ନାଇଁ, ମୁଁ କିଛି ଖାଇବିନି। ତାର ଚୁଡ଼ା ଖାଇକି ସେ ତାର ଗଲା ସ୍କୁଲ। ଆଉ ମୋର ଏଇଠି ଖଟ ଉପରେ ଗଡ଼ୁଛି। ଆଉ ଓହୋ, ଗୋଡ଼ଟା ଖଟ ଉପରେ ବାଡ଼େଇ ହେଇଗଲା। ଯାଉଛି ଟିକେ ଶୋଇ ପଡ଼ିବି। ବାହାରେ ତ ବର୍ଷା ହେଉଛି, ଝିପିରି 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 ଚାଲିଛି ବର୍ଷା। ଲଘୁଚାପ ବର୍ଷା ଏଇନେ ହେବ ଆଉ। ରଥଯାତ୍ରା ଅଛି ନା, ଏଇନେ ଲଘୁଚାପ ବର୍ଷା ହେବ। ଆଉ ଲାଇଟ୍ଟା ଟିକେ ଦିଏ, ଅନ୍ଧାର ହେଉଛି। ଏଇଠି ବସିକି ମୋ ଝିଅ ଖାଉଛି ଚୁଡ଼ା। ତାଟିଆରେ ସେ ଆଣିକି ଖାଉଛି। ମୁଠେ ନାକୁରୁ ଚୁଡ଼ା ସେ ଖାଇବ, ତାଠି କିଛି ଗଳୁନି। ଖା ଖା। ଗୋଟେ ଆଣେ, ହେଉଛି କ'ଣ କହିଲୁ, ଗୋଟେ ଏ କ'ଣ ସୁତୁଲି ନହେଲେ ଏଇଟା ଥିବ ସୁତୁଲି ଗୋଟେ ଆଣିଲୁ। ଏଇଟା ନହେଲେ ଅଡ଼ୁଆ। ବାପା ନଥିବେ, ମୋତେ ହେରା ସବୁ ସୁତୁଲି ବିଲି ହବ। ଆଣେ ସୂତାରେ ବାନ୍ଧି ଦେଇକି ତାକୁ ବାଗିକି ନଗେଇ ଦେଇକି ତାପରେ ମୁଁ ତ ସାଙ୍ଗମାନେ, ଟାଇମ୍ ଆସିକି 6ଟା 6:30 ହେଇଗଲା, ସନ୍ଧ୍ୟା ଟାଇମ୍। ଆଉ ମୁଁ ସକାଳୁ ବି କିଛି ଭିଡ଼ିଓ କ'ଣ ଟିକେ ନାକୁ ବନେଇଥିଲା, କିଛି ବି ବନେଇ ନଥିଲି। ଜଷ୍ଟ ଭାତ ବସେଇଛି, ଗ୍ୟାସ୍ ସରିଗଲା। ତାକୁ ଯାଇକି ସେଠି ସବୁ ଅଖା ପକା ଥିଲା ଗ୍ୟାସ୍ ପାଖରେ, ଆଉ ଗୋଟେ ଗ୍ୟାସ୍ ଥିଲା ନା, ସେ ଅଖା ପକା ସବୁ କାଢ଼ିକି ଟେକି ଟୋକିକି ପୁଅ ଝିଅ ମୁଁ ଆଣିକି ବହୁ ସଂଘର୍ଷ ପରେ ଏବେ ଗ୍ୟାସ୍ ମୁଁ ଲଗେଇଛି। ଭାତ ବସେଇଛି। ଆଉ ଏବେ ଧୂଳି ହେଇଯାଇଥିଲା, ତାକୁ ଟିକେ ପୋଛାପୋଛି କରୁଛି। ଆଣି ମା ସୁତୁଲି। ରୋଷେଇ ବାସ ସକାଳେ କରିନଥିଲି, ପଖାଳ ବି ସରିଗଲାଣି। ତେଣୁ ଆଜି ନହେଲେ ହଇରାଣ ହେଇଥାନ୍ତୁ। ଆଣେ ଆଣେ। ଗଲା।
ଇଆଡ଼େ କଥା ହେଇକି ଭିଡ଼ିଓ କରୁ କରୁ ଇଆଡ଼େ ଭାତ ଉତୁରି ଗ୍ୟାସ୍ ବି ଲିଭିଗଲାଣି। ଯେଉଁଦିନ ହଇରାଣ ହେବାର ଯୋଗ ଥିବ, ସବୁ ବାଟେକି ହଇରାଣ ହେବାକୁ ପଡ଼ିବ। ଫ୍ୟାନ୍ ଆଡ଼େ ପଛ ଗଳି ପଡ଼ିବ ନହେଲେ। କହୁନୁ, ହାଇବ ହାଇବ ଟିକେ କହ। କହିବାକୁ କିଏ ତତେ ମନା କଲା? ତ କେମିତି ପାଠ ପଢ଼ା ହେଉଛି ଦେଖନ୍ତୁ ସାଙ୍ଗମାନେ। ବହି ବସ୍ତାନି ଖୋଲା ହେଇଛି, ବେଗ କେତେ ବାଟ ପଡ଼ିଛି, ଖଟ ସାରା ଯାତ୍ରା ହେଇଛି। ସେ କେମିତି ପଡ଼ିଛି, ସେ କେମିତି ପାଠ ପଢ଼ୁଛି। ତ ମୋର ଭାତ ବସେଇ ଦେଇଥିଲି, ଡାଲମା ବି ବସେଇଦେଲି। ମସୁର ଡାଲି ଆଉ ହରଡ଼ ଡାଲି ଆଜି ମିକ୍ସ କରିକି ବସେଇଛି। ବାଗ ଲାଗିବ ନାହିଁ କରିବ ମଶା। ପରିବା ବି କିଛି ନଥିଲା, ଖାଲି ଆଳୁ ପକେଇକି କରିଦେଇଛି।
ଚୁପଚାପ ରଖିଦେ, ରଙ୍ଗ ଚୁପଚାପ ରଖିଦେ, ନହେଲେ ତମ
ପାଠ ପଢ଼ିଲା ବେଳେ ସେ କେମିତି ହେଉଛି। ସାପ ଭଳିଆ ଜିଭଟା ସବୁବେଳେ ଖାଲି, ଏତେ ପାଟି କଲେ ବାଡ଼େଇଲେ ବି ସେ ଜାଣୁନି। ଭିଡ଼ିଓ କରୁଥିବ କରୁଥିବ, ଖାଲି ଜିଭ ଗୁରା କାଢ଼ି ପକଉଛି। ଯେ ବସିକି ପଢ଼ୁନୁ ନା, ବହି ବହି ଖୋଲିକି ଯାଇ ରଖିଛୁ ଯେ।
ଦିଅ, ମିଲ୍ ମେକର କର।
ନାଇଁ, ମିଲ୍ ମେକର ନାଇଁ, ଡାଲମା। ମୁଁ ଆଜି ମିଲ୍ ମେକର କରିପାରିବିନି। କାଲି ବାର ଅଛି, ଯଦି ଆଇଁଷ ଫାଇଁଷ ହେବ। କାଲି ହେଉଛି ବୁଧବାର, ଆଜି ହେଉଛି ମଙ୍ଗଳବାର। ତା ବାପା ଆଜି ଆସୁଛନ୍ତି, ଆଜି ରାତି ଟ୍ରେନରେ ବସିବେ ଆଉ କାଲି ସକାଳେ ଓହ୍ଲେଇକି ଘରକୁ ଆସିବେ, ପଦାର୍ପଣ କରିବେ ମହାଶୟ କାଲି ସକାଳୁ ସକାଳୁ। ତାପରେ ପୁଅଠି ମାଡ଼ ଆରମ୍ଭ ହେଇଯିବ। ଯେତେ ବଦମାସି ସବୁ କରିଛି, ଯାହା ବି କରିଛି, ଆସିଲେ ତାହେଲେ ବର୍ଷଣ ଆଉ ନା କ'ଣ? କିନ୍ତୁ ଜିଭଟାକୁ ଦେଖେଇକି ପଡ଼ିଛି। ଉଠୁ, ଯା ବସି ପଢ଼, ଉଠ ମଜା। ଉପର ଗେଟ୍ ଦେଇ ଦେଇକି ଆସିବୁ। ବର୍ଷା ଏଇନା ଆଉ ନାଇଁ, 7:30 ହେଲାଣି। ଯା, ବର୍ଷା ବର୍ଷା ପଳେଇ ଆସୁ, ଦେଇ ଦେଇକି ଆସ। ସାଇକେଲଟାକୁ, ସାଇକେଲ ଚଢ଼ୁଛି, ପୁଣି ଧୋଇବାର ନାହିଁ। ତାକୁ ପୁଣି ଧୋଇକି ରଖିଛି, ତାକୁ ପୁଣି ଉପରକୁ ଉଠେଇବି ସାଇକେଲଟାକୁ। ଭାରି ହଇରାଣ କରୁଛି। ଯା ମ ଅପ୍ସରା ପରି ଇଶାରା ସବୁ ହେଉଛି ଆସିକି ଦେଇ ଦେଇକି ଆସିବି। ଆଉ ଭାତ ଡାଲମା ତ ବସିଛି। ମୁଁ ଟିକେ ତାଙ୍କ ସାଙ୍ଗେ ବସିକି କେମିତି ପାଠ ପଢ଼ୁଛି ସେମିତି ଦେଖୁଛି। ସେଠି ଆସିକି ଯାତ୍ରା କରିକି ଖାଲି ଖୋଲିକି ବହି ବସ୍ତାନି ପକେଇ ଦେଉଛି, କିନ୍ତୁ ପାଠର ନାଁ ଗନ୍ଧ ନାହିଁ କିଛି। ସବୁବେଳେ ଏମିତି କରୁଛି। 5-10 ମିନିଟ୍ କି 15 ମିନିଟ୍ ସେ ଭିତରେ ଯାହା ଟିକେ ପଢ଼ୁଥିବ କି ଲେଖୁଥିବ, ତାପରେ ନହେଲେ ଆଉ କିଛି ନାହିଁ। ଖାଲି ବହି ବସ୍ତାନି ଖୋଲା ହେଇକିନି ଖଟ ହେଇଥିବ, ଯିଏ ଆସିକି ଦେଖିବ ନା କ'ଣ ପାଠ ପଢ଼ା ଚାଲିଛି। ଏମିତି କିନ୍ତୁ ପଡ଼ିଥିବ ଯାତ୍ରା ଖଟଟା ସାରା। ଖାତା ଗୋଟେ ଜାଗାରେ, ବହି ଗୋଟେ ଜାଗାରେ, ବ୍ୟାଗ୍ ଗୋଟେ ଜାଗାରେ, ତା ପେନ୍ ଗୋଟେ ଜାଗାରେ।
ଆଉ ଜିଞ୍ଜା ଗୋଟେ ଜାଗାରେ।
ବଦମାସ। ହଁ, ସିଏ ବି ଗୋଟେ ଜାଗାରେ, ସତ କହିଲି। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୋଟିଆ ବାଇଗଣ ଚୁଟକିଟେ ତାକୁ ପୋଡ଼ିକି ରଖିଛି। ଆଉ ଗ୍ୟାସ୍ରେ ଗୋଟେ ଆଳୁ ପୋଡ଼ା ଖାଇବାକୁ ଇଚ୍ଛା ହେଲା ନା, ବହୁତ ଦିନ ହେଲା ଖାଇନଥିଲି। ତ ଗ୍ୟାସ୍ରେ ଗୋଟେ ଆଳୁ ପକେଇଛି।
ବାଣ ଭଳିଆ ଫୁଟୁଛି।
ବାଣ ଭଳିଆ ଫୁଟୁଛି ନା। ଆଉ ଡାଲମା ତ ହେଇଗଲାଣି, ଯାଉଛି ତାକୁ ଫୁଟେଇବି, ଟିକେ ଘୋଟି ଦେବି। ଟମାଟୋ ଗୋଟେ କାଟିକି ଦେଇ ଦେଇଥିଲି ପଛରେ, ଯାଉଛି ଫୁଟେଇ ଦିଏ ଡାଲମାଟା। ହେବ। କାଟିଦେଲୁ କ'ଣ? ହଁ, ଏଥିରେ ଯେଉଁ କ'ଣ କରିବା କହିଲୁ, ଜିରା ଲଙ୍କା ଗୁଣ୍ଡ କରିବା, ଛେଚିଦେବା। କଡ଼େଇ ଗରମ ହେଇଗଲାଣି ସାଙ୍ଗମାନେ। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, 2ଟା ଶୁଖିଲା ଲଙ୍କା ପକାଇଦେବା ଡାଲମାରେ ଦେବାକୁ। ଓହ୍ଲେଇବ କି? ତମ ପୁଅ ଧରିକି ଭିଡ଼ିଓ କରୁଛି ତ, ସ୍ଲାବ୍ ଉପରେ ବସିଛି। ଦେଖୁନୁ, ଦେଖନ୍ତୁ।
ଦିଅ, ମୁଁ ଛେଚିବି ଏଇନା।
ନାଇଁ ନାଇଁ ନାଇଁ, ତୁ ଧର, ପୋଡ଼ିଯିବ। ଆଉ ଗୋଟେ ବାହାର କରିଦେବା। ନାହିଁ ହେଉଛି ଦଳା ଦଳି କରିକି ଖାଇବାକୁ ନା, ଲଙ୍କା ଦୁଇଟା ତେଲରେ ଭାଜିଦେଲେ।
ପୋଡ଼ି ଦିଅ।
ପୋଡ଼ିବାନି, ତେଲରେ ଫ୍ରାଏ କରିଦେବା, ଚକଟିକି ଖାଇଲେ ମସ୍ତ ଲାଗିବ। ଉଲ୍ଟା ରଖିଦେଲି। ଜିରା ବି ଟିକେ ପକାଇଦେବା, ଭାଜିଦେବା। ଇଆଡ଼କୁ ଆସୁନୁ। ଜିରା ଭାଜିବା ଦେଖିବୁ ପୁରା, ଆସୁନୁ।
ପଳଉଛୁ କୁଆଡ଼େ? ଭିଡ଼ିଓ ଟିକେ କରୁଥିଲି, ମୋବାଇଲଟା ଧରିକି ଆଡ଼େ ହାଡ଼େ ଘିରି ଘିରି ବୁଲୁଛି। ଫୁଟିଗଲାଣି, ଜିରା ଲଙ୍କା ଭାଜି ହେଇଗଲାଣି। ମୋ ପୁଅ ଧରିକି ମୋବାଇଲଟି ଭିଡ଼ିଓ କରୁଛି, ହଲ ହଲ ଖାଲି କରୁଛି। ଆଉ ଆମର ତ ଚୁଲି ଫୁଲି ନାହିଁ, ପୋଡ଼ା ଖାଇବାକୁ ଇଚ୍ଛା ହେଲା, ଗ୍ୟାସ୍ରେ ଟିକେ ପୋଡ଼ି ଦେଉଛି। ଆଉ ଫୁଟିଗଲାଣି, ଏବେ ତାକୁ ବାହାର କରିଦେବା। ସେ ଭିଡ଼ିଓ କରୁଥିଲା ଧରିକି ପୁଅ ଯେ ପଳେଇଲା, ଏଇଠି ରଖିଦେଇଛି ତାକୁ। ଏବେ ଫୁଟି ସାରି ଦିଦି ଡାକି, ଦିଦି ଡାକି।
ଛେଚିଲେ ତ ଆଖିରେ ଛିଟିକା ପଡ଼ିଯାଉ, ଫୁଟିଯାଉ ତା।
ଧୀରେ ଧୀରେ ଛେଚେ, ନହେଲେ ଆଖିରେ ପଡ଼ିବ। ଧୀରେ ଧୀରେ ଭାଙ୍ଗିବ। ଧୀରେ ଧୀରେ କରିଦଉନୁ।
ପଇଲା କି ଆଖିରେ?
ପଇଲା, ଯାହା ଛାଡ଼ିଦେବାଟା, ସେ ପଳଉ।
ପଳା, ଆମ୍ବୁଲାନ୍ସ ଗୋଟେ ଫୋନ କରିବି।
8:30।
ଯାଉ ଭାରି, ଡବାଟା କୋଉଠି ରଖିଲି? ଥାଉ, ପଛେ ରଖିବି। ଡାଲମା ଏବେ ଫୁଟେଇବା ସାଙ୍ଗମାନେ, ଚାଲନ୍ତୁ। ତେଲ ତ ପୁରା ତାତିକି ରହିଲାଣି। କ'ଣ କରିବା ନା, ଗୋଟେ ଲଙ୍କା ଛିଣ୍ଡେଇ ଦେଲି, ଦୁଇଟା ଲଙ୍କା ସେମିତି ଗୋଟା ରଖିଛି, କାହିଁକିନା ଦଳିକି ଖାଇବା।
ର ଲାଗିନା, କିଛି କିଛି କରନା।
ନା ନା ନା। ରହୁନୁ ଟିକେ, ସବୁବେଳେ ରୋଷେଇ ମତେ ହଇରାଣ କରୁଛି। ଯା ତୁ, ପୁଅଟା ସବୁବେଳେ ଆସିକି
ପଳେଇଛି ଏକାଥରେ।
ପାଟି କଲି ନା, ଘୋଡ଼େଇ ଦେବା।
ତାହେଲେ ପିଆଜଟା କଣ ପାଇଁ କାଟିଲି?
ପିଆଜ କାଟିଲେ ଏଥିରେ ଯେଉଁ କରିବି ବାଦାମ ମଞ୍ଜି ଲଙ୍କା ପକେଇକି ଛେଚିକି ଖାଇବା ପାଇଁ।
ଆଉ ତମେ କହିଲ ପିଆଜ ରସୁଣ ପକେଇକିନା ଡାଲମା ଫୁଟେଇବ ବୋଲି।
ଫୁଟେଇଥାନ୍ତି, ଆଉ ଫୁଟେଇଲିନି ଆଉ।
ମିଛ କଥାଟା ଖାଲି କହୁଛ।
ମିଛ କଥାଟା ଖାଲି କହୁଛନ୍ତି। ଦଳିକି ଖାଇବା ରେଡ଼ି। ଆଉ ଏଠି ଭଜା ଅଛି, ଖରାବେଳେ କରିଥିଲି। ସେ ପୁଅର ଝିଅର ତ ଖାଇବେ ଭଜା ଆଉ ଡାଲମା, ମୁଁ ମୋର ଦଳା ଦଳି କରି ଖାଇବି। ଆଉ ଭାତ ତ ହେଇଯାଇଛି, ବନ୍ଦ କରିଦେବା, ନହେଲେ ପୋଡ଼ିଯିବ।
ଗରା ଗଳି ପଡ଼ିବ।
ପାଠ ପଢ଼ି ସାରିଲୁ? ହଁ, ସାଇକେଲଟା ଉଠେଇ ଆଣିବା। ଡାଲମା ଫାଲମା ହେଇସାରିଲା, ପୋଛାପୋଛି କରିକି ଆଣିବା ଉଠେଇ ଶୋଇଲା ବେଳକୁ। ବନ୍ଦ କରିଦେବା। ଏବେ ଡାଲମା ରେଡ଼ି ହେଇଗଲାଣି। ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବା ଆଉ। ତ ରେଡ଼ି ସାଙ୍ଗମାନେ ଏବେ ଡାଲମା। ଡାଲମାଟା କେମିତି ହେଇଛି କମେଣ୍ଟ କରିକି ଜଣେଇବେ, ଭଲ ହେଇଛି ନା ନାହିଁ। ଆଉ ଦେଖିବା, ଆଉ ଦେଖିବା।
କହୁଛି ଭଲ ନୁହଁ ମନ୍ଦ।
ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଲାଗିବ। ଭଲ ଲାଗିବ, ଟେଷ୍ଟି ଟେଷ୍ଟ ଲାଗିବ। ତ ସଇଲା, ଏବେ ପୋଛାପୋଛି କରିଦେବି। ସାଇକେଲ ଜାମ୍ ହେଇଗଲାଣି କବାଟ। ବର୍ଷା ଟିକେ ଟିକେ ଚାଲିଛି। ଚପଲଟା ପିନ୍ଧିକି ଓଦା ଭଳିଆ କରି ଏଇଟା ବାଲି ଗୁଡ଼ାରେ ମା।
ଥାଉ, ହେରା ରଖିଦେ, ବାପା ପାଟି କରି ଦେଖିଲେ।
ଏଇଟା ଏଇ ଉପରକୁ ଥାଉ ଯେ ବେଶୀ ଭିଜିବନି ସେ। ସାଇକେଲ ପରେ ପାଣି ସେପଟକୁ ଯାଏ। ସାଇକେଲକୁ ଚଢ଼ଉଛି, ଯତ୍ନ ମାନେ କିଛି ନାହିଁ, ବାଲି ଗୁଡ଼ାକ ଲାଗିଲାଣି ପୁରା। ଅଖାଟା ଉଠେଇବି। ଅଖାଟା କୋଉଠି ରଖିଛୁ ବି?
ଏଇଠି ଥାଉ ଅଛି।
ଏଇଠି।
ହଁ, ଏଇଠି ଥାଉ, ସେଇଠି ଥାଉ। ବାଲି ଲାଗିଛି, ଭଲସେ ଛାଡ଼ିନି କାଦୁଅ ଗୁଡ଼ାକ।
କେମିତି ଧୋଇ ଦେଇଛ?
ତୁ ତ ଯେତେବେଳେ ଚଢୁଛୁ ପୁରା କାଦୁଅ ମାଦୁଅ ନେସିକି ପୁରା ସାଇକେଲ ଅବସ୍ଥା ରଖୁନୁ କିଛି। ଛାଡ଼, ଲାଗିନି ହାତ ମାନା ଧୋଇବୁ ଯା। କୌଣସି ଜିନିଷରେ ଗୋଟେ ଯତ୍ନ ତୋର ନାହିଁ ନା କିଛି ନାହିଁ।
ଦେଖିଥିଲୁ ପସନ୍ଦ ଶାଢ଼ୀ।
ହୁଁ। ଏମିତି କଣ ଜିଭଟା କାଢ଼ିକି ଖାଉଛୁ? ଆରାମସେ ଖାଉନୁ। ଗନ୍ଧଉଛି ନା ଭାତ ଭଲ ଲାଗୁନି? ନାଇଁ। ଏ ଘରକୁ ଆସୁନୁ, ଗୋଳେଇ ଦେଇକି ଖାଇବୁ।
ଭୋଗ ଖାଇଲା ଭଳିଆ ଖାଉଛି।
କେମିତି ଲାଗୁଛି ବାଦାମ ଛେଚା?
ଭଲ ଲାଗୁଛି।
ଭଲ ଲାଗୁଛି। ମଶା ବଢ଼ିଗଲାଣି ପୁରା। ହୁଁ, ଖାଇବେ। ତ ସେ ଖାଇସାରିଥିଲା ସାଙ୍ଗମାନେ ବାଦାମ ଛେଚିକି ଆଣିଲେ ତ ତା ପାଟିକି ସୁଆଦ ଲାଗିଲା। ପୁଣି ବସିକି ମୋ ସାଙ୍ଗରେ ଖାଉଛି ଟିକେ ଟିକେ। ଆଉ ନିଜେ ତ ଖାଇସାରିଲାଣି।
ଡାଲମାଟା ସାଙ୍ଗମାନେ ପ୍ରବଳ ଭଲ।
ପ୍ରବଳ ଭଲ ହେଇନି ଡାଲମାଟା?
ପ୍ରବଳ ଭଲ ଲାଗେ।
ହଁ ହଁ, ହଉ। ଡାଲମା କୁଆଡ଼େ ଗଲା ଛୁଟିଆରୁ?
ସେ ଲୁଣିଆ କରିଦେଲା ବୋଲି ଟିକେ ନାକୁ ଖାଇଲାନି।
ଲୁଣିଆ ଯଦି କରିଦେଲୁ, ମୁଁ ତ କହୁଛି ଆଉ ଟିକେ ଡାଲମା ଦେଉଛି ଖାଇବି, ଖାଇ ମନା କଲୁ।
ନା, ଡାଲମାଟା ଭଲ ଲାଗୁନି। ଲୁଣ କଲେ ବି ଭଲ ଲାଗୁନି, ନ କଲେ ବି ଭଲ ଲାଗୁନି।
ହଉ ହଉ।
ଲୁଣ କରିଥିବ କି?
ନାଇଁ।
ଲୁଣ ପକେଇଛ ନା?
ହଉ, ଆଉ ଦିନେ ଦେଖିବା ଭଲସେ କରିବା ଆଉ।
ଲୁଣ।
ହୁଁ। ଯାହା ଅଛି ସେଇଆ ଖା, ଆଉ ସୁଆଦିଆ ଖୋଜନା।
କ'ଣ କହିଲୁ?